ଆଗରେ ଦୌଡ଼ୁଥିଲା ଏଇ ବିରଳ ପ୍ରାଣୀ, ଆଉ ପଛରେ ଗୋଡ଼ାଇ ଚାଲିଥିଲା ପୋଲିସ। ଆଉ ଧରିଦେଲା ପରେ ନିଜେ ଡରିଗଲେ। ହଁ ଆଜ୍ଞା, କାରଣ ଧରିଦେଲା ପରେ ହଠାତ୍ ଲାଗିଥିଲା ଯେମିତି ଗୋଟିଏ ଭାଲୁ ମଣିଷର ପୋଷାକ ପିନ୍ଧି ପକାଇଛି। ଆଉ ଥାନା ପର୍ଯ୍ୟନ୍ତ ଆଣିଲା ପରେ ବି ସେମିତି ମୁଖା ପିନ୍ଧିଥିଲେ, ଆଉ ଏମିତି ଅଧା ଭାଲୁ ଅଧା ମଣିଷ ପରି ଦେଖାଯାଉଥିଲେ। କିନ୍ତୁ ଟିକେ ସମୟ ବିତିଗଲା ପରେ ଏଇଠି ଦେଖନ୍ତୁ ଭାଇଙ୍କୁ, ଏ ହେଉଛି ଅସଲ ଚେହେରା। ହାତରେ ଶାବଳ ଛୁରୀ ଧରି ଆସୁଥିଲେ, ଘର କାନ୍ଥ ତାଡ଼ୁଥିଲେ, ଆଉ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସି ଯାଉଥିଲେ।
ବାଡ଼ି କେନାଲ ରୋଡ ଯେଉଁଟା ରାଢ଼ ଏରିଆ, ସେଇ ଏରିଆରେ ସେମାନେ ଉଦ୍ୟମ କରୁଥିଲେ ଡକାୟତି ପାଇଁ, ସେତେବେଳେ ତାଙ୍କୁ ଧରାହେଇଛି।
ତେବେ ଦୀର୍ଘ ଦିନ ହେବ ଚାରିଗୋଟି ଜିଲ୍ଲାରେ ନିଜର ଲୁଟ୍ର ସାମ୍ରାଜ୍ୟ ବିସ୍ତାର କରିଥିବା ଏ ଚାରି ଲୁଟେରାକୁ ଏବେ ପୋଲିସ ଗିରଫ କରିଛି। ତେବେ ଏହି ଲୁଟେରାମାନେ ବିଭିନ୍ନ ତରିକାରେ ଲୁଟ୍ କରୁଥିଲେ। ତେବେ ସ୍ଥାନୀୟ ଥାନା ବରବାଡ଼ି କେନାଲ ଛକ ନିକଟରେ ବିଳମ୍ବିତ ରାତିରେ ଲୁଟ୍ ନିମନ୍ତେ ପ୍ରସ୍ତୁତି କରିଥିବା ବେଳେ ଚଢ଼ାଉ କରିଥିଲା ଉଦଳା ପୋଲିସ। ତେବେ ଘଟଣାସ୍ଥଳରୁ ଜଣେ ଲୁଟେରା କୌଶଳ କ୍ରମେ ଖସି ଯାଉଥିବା ବେଳେ ଚାରି ଜଣ ଅନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଛି ଉଦଳା ପୋଲିସ। ତେବେ ଲୁଟେରାମାନେ ଭଦ୍ରକ ଜିଲ୍ଲା ଅଞ୍ଚଳର ହୋଇଥିବା ବେଳେ ଏମାନେ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ ଜାରି ରଖିଥିଲେ। ପୋଲିସ ଏମାନଙ୍କୁ ଧରିବା ପରେ ସେମାନେ ଲୁଟ୍ କରିବା ନିମନ୍ତେ ବ୍ୟବହାର କରୁଥିବା ଶାବଳ, ଛୁରୀ, ପ୍ଲାସ୍ ସମେତ ଅନେକ ସାମଗ୍ରୀ ଏବଂ ମାରଣାସ୍ତ୍ର ଏବଂ 5 ଗୋଟି ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ତେବେ ଗିରଫ ଲୁଟେରାମାନେ ହେଲେ ଟଣା ମୁଣ୍ଡା, ବାପୁନ ସିଂ, ରାଜା ମୁଣ୍ଡା ଏବଂ ଚୁଗୁଲ ମୁଣ୍ଡା। ଏ ଲୁଟେରାମାନେ ପୂର୍ବରୁ ଉଦଳା, କପ୍ତିପଦା ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଥିଲେ। ତେବେ ଗିରଫ ହୋଇଥିବା ସମସ୍ତ ଲୁଟେରାଙ୍କ ବୟସ 19 ବର୍ଷରୁ 22 ବର୍ଷ ମଧ୍ୟରେ ହୋଇଥିବା ବେଳେ ପୂର୍ବରୁ ଏ ଲୁଟେରାମାନେ ଅନେକ ବାଟରେ ଏଭଳି ଲୁଟ୍ କରିଥିଲେ ଆଉ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ।
ଘର?
ଘର ସାପୁର।
ସାପୁର, ଭଦ୍ରକ ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଏଠି କେତେ ଦିନ ହେଲାଣି ଆସିଲଣି ଏଇ ଉଦଳା ଏରିଆକୁ, ମୟୂରଭଞ୍ଜ ଜିଲ୍ଲାକୁ?
2 ଦିନ ହବ। 2 ଦିନ ହବ।
2 ଦିନ ହବ ଆସିଲ। ଏ ଯୋଉ ଚୋରି କରୁଛ, ଏତେ ଜାଗାରେ ଚୋରି କରୁଛ, ବହୁତ ଜାଗାରେ କେସ୍ ଅଛି, ଖସିକି କେମିତି ପଳାଅ? କ'ଣ ବ୍ୟବହାର କର?
ଆମେ ପଳେଇ ଆସୁ ଆଉ।
କେମିତି?
ପଳେଇ ଆସୁ ସେମିତି ଆଉ।
ଲୋକ ତ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି? ମୁଖା ଗୋଟେ କ'ଣ ଅଛି ତମ ପାଖରେ?
ଆଜ୍ଞା, ମୁଖାଟା ଅଛି।
ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ ଟିମ୍, ପୋଲିସ ଟିମ୍, ଉଦଳା ପୋଲିସ ଟିମ୍ ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି।
କପ୍ତିପଦାରୁ ସେତୁ ସୁନ୍ଦର ମାଲିକଙ୍କ ସହ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।